ହାଇ ଗାଇସ୍, ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। ତ ମୁଁ ଏଠି ସକାଳୁ ସକାଳୁ ରେଡ଼ି ହେଇକି ବାହାରି ଯାଇଥିଲି ଆମର ଜୁମ୍ବା ପାରାଡାଇସ୍, ଯେହେତୁ ଆମର ଆଜି ଜୁମ୍ବା କ୍ଲାସ୍ ଥିଲା। ଦେନ୍ ମୁଁ ଘରେ ଆସିକି ଦେଖେ ତ ଏଠି ଭାତ ବସିଥିଲା, ଏଠି କିଛି କିଛି ରଖା ହେଇଥିଲା। ମୁଁ ତ ଭାଇ ଥିଲି କନଫ୍ୟୁଜ୍ ଯେ କ'ଣ ରୋଷେଇ ହେବ। ତ ଆସିଲି ମମିକୁ ପଚାରିବାକୁ ତ କ'ଣ ହେବ, ତ ସେ କହିଲା ମିକ୍ସ ଭଜା ହେବ, ଯେହେତୁ ମୁଁ ଏଠି କରୁଥିଲି। ଦେନ୍ ଆଜି ଭାଇ ଗୋଟେ କାଣ୍ଡ ହେଇଯାଇଛି। ମମି ବାବାକୁ ଚୁଟି କାଟିବାକୁ କହିଲା, ବାବା ତାର କେତିକି ଭାଇ ଚୁଟି କାଟି ଦେଇଛନ୍ତି ଦେଖ। ମାନେ ଆଜି ହସି ହସି ଏତେ ଜୋରେ ପେଟ ଦରଜ, ଆଉ କହିବାକୁ ନାହିଁ। ଦେନ୍ ଆଫ୍ଟରନୁନ୍ରେ ଝିଅ, ବାବା, ମାମୁଁ ସମସ୍ତେ ବାହାରିଗଲେ ଗାଁକୁ, ଯେହେତୁ ଦଶହରା ଅଛି। ତ ଆମେ ବି ବାହାରିଗଲୁ ଆମର ସପିଂ କରିବା ପାଇଁ ଲୋହିଆ। ଦଶହରା ମାନେ ତ ଆମେ ଲୋହିଆରୁ ହିଁ ସପିଂ କରୁ। ଦେନ୍ ମୁଁ ଏଠି ମମି ପାଇଁ ଶାଢ଼ୀ କିଛି ବାଛୁଥିଲି, ମୁଁ ମୋ ପାଇଁ ଡ୍ରେସ୍ ଅଲରେଡ଼ି ବାଛି ସାରିଥିଲି। ଦେନ୍ ଆମେ ସପିଂ କରିକି ଆସିଗଲୁ। ସପିଂ କରିକି ଆସି ମୋ ଡ୍ରେସ୍ କାଲି ମୁଁ ଆପଣମାନଙ୍କ ବ୍ଲଗ୍ରେ ଦେଖେଇବି। ଦେନ୍ ମୁଁ ରେଡ଼ି ହେଇକି ବାହାରି ଯାଇଥିଲି ପୂଜା ପାଇଁ। ଦେନ୍ ପୂଜା ସାରିକି, ଆଜି ପୂଜାରେ ଭାଇ ବହୁତ ମଜାମସ୍ତି ହେଇଛି ଆକ୍ଚୁଆଲି। ପୂଜା ସରିଲା ପରେ ଏତେ ହସିଛୁ ଆମେ। ଦେନ୍ ଘରକୁ ଆସିଲି। ଘରକୁ ଆସିକି ୱିଥାଉଟ୍ ଅନିଅନ୍ ଗାର୍ଲିକରେ ଚାଉମିନ୍ ବନା ହେଇଥିଲା, ଖାଇଲି। ଆଜି ପାଇଁ ଏତିକି। Till then, bye bye, take care, love.